ପ୍ରଥମେ ମୁଁ ଦଳକୁ ବହୁତ ବହୁତ ଧନ୍ୟବାଦ ଦେବି। ଦଳର ଏଷ୍ଟିମ୍ଡ ଲିଡର୍ସ ଯେଉଁମାନେ ରହିଲେ, ଆମର ମଲ୍ଲିକାର୍ଜୁନ ଖଡ଼ଗେ ଜୀ, ରାହୁଲ ଗାନ୍ଧୀ ଜୀ, କେସି ବେଣୁଗୋପାଳ ଜୀ ଆଉ ଭକ୍ତଚରଣ ଦାସ ଜୀ ଆଉ ଅଜୟ ଲଲ୍ଲୁ ଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ଭଳି ଗୋଟେ ଯୁବକକୁ ସେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ବିଶ୍ୱାସ କରିଛନ୍ତି କି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭଳି ଗୋଟେ ଜିଲ୍ଲାର ଦାୟିତ୍ୱ ନେଇପାରିବି। ତ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ପୋଜିସନ ଦେଇଛନ୍ତି ଆଜି। ଦେଖନ୍ତୁ, ଜିଲ୍ଲାର ସ୍ଥିତି ଆଜିକା ଦିନରେ କହିବାକୁ ଗଲେ କଂଗ୍ରେସର ଭୋଟ ପ୍ରତି ନିର୍ବାଚନ ମଣ୍ଡଳୀରେ ଅଛି। ଗୋଟେ ମତେ ଲାଗୁଛି କି ଦାୟିତ୍ୱ ମିଳିଲା ପରେ ମୁଁ ସେ ଯୋଉ ଭୋଟ ଅଛି, ଯୋଉ କଂଗ୍ରେସର ଲୋକ ଅଛନ୍ତି, ତାଙ୍କୁ ପୁଣି ଥରେ ମାନେ ଆଗକୁ ଆଣିପାରିବି। ପୁଣି ଥରେ ସଂଗଠନକୁ ଆମେ ଗ୍ରାସରୁଟ୍ ଲେଭେଲରୁ ମଜବୁତ କରିପାରିବୁ, କାରଣ କଂଗ୍ରେସ ଦଳ ଗୋଟେ ବହୁତ ପୁରୁଣା ଦଳ। ଏମିତି ନୁହଁ କି କଂଗ୍ରେସ ଦଳ ଆଜିକାଲି ଦିନରେ କେନ୍ଦ୍ରାପଡ଼ାରେ ଦୁର୍ବଳ ହେଇପଡ଼ିଛି କି ଏମିତି କିଛି ନୁହଁ। କଂଗ୍ରେସ ଦଳର ଭୋଟ ସବୁ ଜାଗାରେ ଅଛି। ଆଉ ମୁଁ ବି ଆଶା କରୁଛି କି ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫରୁ ଯୋଉ ପ୍ରୋଗ୍ରାମ ଆମେ ହାତକୁ ନବୁ ଆଉ ଗ୍ରାସରୁଟ୍ ଲେଭେଲକୁ ଓହ୍ଲେଇବୁ, ତା ମାଧ୍ୟମରେ ଆମେ ପୁଣି ଥରେ କଂଗ୍ରେସ ସଂଗଠନକୁ ଏଠି ସୁଦୃଢ଼ କରିବୁ। ନିଶ୍ଚୟ, ବାପାଙ୍କ ପ୍ରତି ଯେତିକି ଭଲ ପାଇବା ରହିଛି ଜିଲ୍ଲାରେ ଲୋକଙ୍କର, ଖାଲି କଂଗ୍ରେସ ଲୋକଙ୍କର ନୁହଁ, ଇଭେନ୍ ବିରୋଧୀ ଦଳ ଲୋକଙ୍କର ବି ମଧ୍ୟ ବହୁତ ଭଲ ପାଇବା ରହିଛି। ଆଉ ବାପାଙ୍କୁ ଯୋଉ ଭଳିଆ ରେସପେକ୍ଟ ସେମାନେ କରନ୍ତି, କହିବାକୁ ଗଲେ ଏଇଟା ଗୋଟେ ବଡ଼ ପ୍ରେସର ମୋ ଉପରେ, କାରଣ ମୋ ପଛରେ ଯୋଉ ବ୍ୟକ୍ତିଙ୍କ ନାଁ ଅଛି, ମତେ ତାଙ୍କର ଯୋଉ ରେପୁଟେସନ ଅଛି ତାକୁ ଲିଭ୍ ଅପ୍ କରିବାର ଅଛି। ଆଉ ଆଶା କରୁଛି କି ମୁଁ ତାଙ୍କ ଯୋଉ ସୁନାମଟାକୁ ରଖିପାରିବି ଆଉ ଆଶା କରୁଛି କି ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ସେଇଥିପାଇଁ ଥିବ।